ଜଗତସିଂହପୁର ଜିଲ୍ଲା ଦଣ୍ଡାସାହି ଗାଁରେ ଜଣ୍ଡିସ ଆତଙ୍କ। ୫ ଦିନରେ 40ରୁ ଉର୍ଦ୍ଧ୍ବ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ ବ୍ୟାପୁଥିବାର ଆଶଙ୍କା କରାଯାଉଛି। ଜଣ୍ଡିସ ବ୍ୟାପିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲିଠାରୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ପାଣି ନମୁନା ପରୀକ୍ଷା କରିବା ପାଇଁ ସଂଗ୍ରହ କରିକି ନେଇଛନ୍ତି। ଆଜି ଗାଁ ଭିତରେ ଥିବା ନଳକୂପଗୁଡ଼ିକୁ ମଧ୍ୟ ସଫା କରାଯାଉଛି। ହେଲେ ଜଣ୍ଡିସ କେଉଁ କାରଣରୁ ବ୍ୟାପୁଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଯାଞ୍ଚ ଚଳାଇଥିଲେ ମଧ୍ୟ ଆବଶ୍ୟକୀୟ ସଚେତନତା ଅଭାବ ଯୋଗୁଁ ଅନେକ ଲୋକ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା କରୁଥିବା ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁରରୁ ମୋ ସହଯୋଗୀ। ବର୍ତ୍ତମାନ ମନୋଜ, ସ୍ଥିତି କ'ଣ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କେତେ, କ'ଣ ସବୁ ପଦକ୍ଷେପ ନିଆଯାଇଛି ନିୟନ୍ତ୍ରଣ ଆଣିବା ପାଇଁ ଜଣ୍ଡିସକୁ?
ଦେଖନ୍ତୁ ମୌସୁମୀ, ଆମେ ଗତକାଲି ମଧ୍ୟ ଏଇ ଗାଁର ଦୃଶ୍ୟ ଦେଖେଇଥିଲୁ। ବିରିଡି ବ୍ଲକର ଦଣ୍ଡାସାହି ଗାଁରେ ଏଠି 40ରୁ ଉର୍ଦ୍ଧ୍ବ ଲୋକ ଆକ୍ରାନ୍ତ ହେଇଛନ୍ତି ଜଣ୍ଡିସରେ ଏବଂ ଆଜି ମଧ୍ୟ ଆହୁରି 3 ଜଣ ଅଧିକ ପେସେଣ୍ଟ ବାହାରିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଆମେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଗାଁର ଦୃଶ୍ୟକୁ ଦେଖେଇବେ। ଏଠି ନଳକୂପ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେ ନଳକୂପ ଗୁଡ଼ିକୁ RWSS ପକ୍ଷରୁ ବିଶୋଧନ କରାଯାଉଛି ଏବଂ ଆଜି ସକାଳେ ମଧ୍ୟ ବ୍ଲିଚିଂ ପାଉଡର ପକାଯିବା ସହିତ ପାଣିକୁ ବୋରିଂରୁ ୱାଶ କରାଯାଇକି ପାଣିକୁ ସଫା କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଆସିକି ବସିଛନ୍ତି ଗାଁରେ, 2 ଦିନ ହେଲାଣି ସେମାନେ ମଧ୍ୟ ଏଠି କ୍ୟାମ୍ପ କରିଛନ୍ତି। ତେବେ କିଛି ଲୋକ ରହିଛନ୍ତି ଯେଉଁମାନେ ଆକ୍ରାନ୍ତ, ସେମାନେ ସାଲେପୁର ଅଞ୍ଚଳକୁ ଯାଉଛନ୍ତି ଗୁଣିଆ ପାଖକୁ ଝଡ଼ା ଫୁଙ୍କା କରିବା ପାଇଁ। ସଚେତନତା ଅଭାବ ଯୋଗୁଁ ଏଭଳି ହେଉଥିବାର ଅନୁମାନ କରାଯାଉଛି। ଆମ ସହିତ ଅଛନ୍ତି ଗ୍ରାମବାସୀମାନେ। ଆପଣଙ୍କର କେତେ ଲୋକ ଆକ୍ରାନ୍ତ ହେଇଛନ୍ତି?
ଆମ ଘରେ 3 ଜଣ ଆଜ୍ଞା ବାହାରିଲେଣି। ଆଜି ରାତିରେ ବାହାରିଛି, ମୋ ନାତୁଣୀ ବାହାରିଛି, 7 ବର୍ଷର ପିଲା। ଏମିତି ତ ଆମର 50-60 ଜଣ ପାଖାପାଖି ହେଲେଣି, ତା ଦେହରୁ 8-10 ଜଣ ଭଲ ହେଇଗଲେଣି, ଆଉ ଜଣ ଜ୍ୱର ଦିହରେ ପଡ଼ିଛନ୍ତି ସବୁ। ଆଉ
କୋଉଠି ଟ୍ରିଟମେଣ୍ଟ ହଉଛନ୍ତି?
ଟ୍ରିଟମେଣ୍ଟ ସାଲେପୁର।
କଣ ସେଠି ହଉଛି?
ସେ ଯେଉଁ ଝଡ଼ା ଫୁଙ୍କା, ସେ କ'ଣ ମେଡ଼ିସିନ ଦେଉଛନ୍ତି, ଆମେ ତ ଛୁଆ ତ ଶୋଇ ରହିଛୁ, ସେଠିକି ଗଲା ପରେ ଭଲ ହେଇଯାଉଛି।
କାହିଁ ଡାକ୍ତରଙ୍କ ପାଖରେ?
ଡାକ୍ତର ପାଖରେ ରିପୋର୍ଟ ଗଲେ ଦେଲା ବେଳକୁ ଭଲ ଦେଉନାହାନ୍ତି, ଠିକ୍ ସେ ଦେଉନାହାନ୍ତି। କହିଲେ ଆର ହେଉଛି କୁରିମି ହେଇଛି, କୁରିମି ହେଇଛି। କୁରିମି ଦେଖିଲା ବେଳକୁ ନାଇଁ, ଛୁଆ କିଛି ଖାଦ୍ୟ ଖାଇଲା ନାହିଁ, ରୁଟି ଖାଇଲା ନାହିଁ, ଭାତ ଖାଇଲା ନାହିଁ।
ସେଠି ଯୋଉଠି ଗୁଣିଆ ପାଖକୁ ଯାଉଛନ୍ତି ଝଡ଼ା ଫୁଙ୍କା କରିବାକୁ, କଣ କଣ ସେଠି ହଉଛି?
ସେଠି ଝଡ଼ା ଫୁଙ୍କା କରୁଛି, ମେଡ଼ିସିନ ତାଙ୍କ କ'ଣ ଗୋଟେ ପତ୍ର ଦେଉଛି ବାଟିକି ପିଇବା ପାଇଁ, ସେ ପତ୍ର ପିଇବା ଦ୍ୱାରା ଆମ ଛୁଆଟା ଖାଇପାରୁଛି। ଆମେ ଦେଖୁଛୁ ନାଇଁ, ଭଲ ହେଉନାହିଁ, ଭଲ ହେଉନାହିଁ।
ଏଠି ଡାକ୍ତରଙ୍କ ପାଖରେ ଭଲ ହଉନି? ଡାକ୍ତରୀ ଟିମ୍ ଆସିକିରି ଆପଣଙ୍କୁ ସଚେତନ କରାଉଛନ୍ତି?
ଫେରେ ହଁ, ଆସିଛନ୍ତି, ଆସୁଛନ୍ତି।
ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନବା। ଆପଣ କିଭଳି ଭାବରେ ଆଜି ବିଶୋଧନ କରୁଛନ୍ତି ନଳକୂପ?
ଆପଣଙ୍କର ବ୍ଲିଚିଂ ଆମେ ପକେଇଦେଲୁ ତିନିଥର। ତିନିଥର ପକେଇଲା ପରେ ଆଜି ଟ୍ୟୁବୱେଲଟା ଉଠେଇ କମ୍ପ୍ରେସର ମାରିକିରି ୱାଶ କରୁଛୁ ଆର ତରଫରୁ।
କେତେ ଟ୍ୟୁବୱେଲ ଅଛି ଏଠି?
7ଟା ଆମର ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ଅଛି, ଆଜିରେ 7ଟା ଯାକ ଆମେ ବିଶୋଧନ କରିଛୁ, ବ୍ଲିଚିଂ ପକେଇଛୁ।
ହଁ, ଆଉ ଘରୋଇ ଟ୍ୟୁବୱେଲ ଗୁଡ଼ିକ
ଆପଣଙ୍କର ପାଣି ବର୍ତ୍ତମାନ ନମୁନା ଟେଷ୍ଟ କଲା ପରେ ଭଲ ଆସୁଛି ଆମର ଆଜ୍ଞା।
କଣ ଜଣା ପଡୁଛି? ପାଣି ନମୁନା ଭଲ ଆସୁଛି? ଆଉ ଯୋଉ ଗୁଡ଼ିକ କିଛି ବି କୌଣସି ପାଣିରୁ ବାହାରୁନି ଜଣ୍ଡିସର ଜୀବାଣୁ,
ବର୍ତ୍ତମାନ ବାହାରିନି, ଆଜି ରିପୋର୍ଟ ଆସି ପହଞ୍ଚିଲେ ଜଣାପଡ଼ିବ।
କୋଉଠିକି ପରୀକ୍ଷା ହେବା ପାଇଁ ଯାଉଛି?
ଆମର ଭୁବନେଶ୍ୱର ଯାଇଛି, ଜଗତସିଂହପୁର ଯାଇଛି।
ମଉସା, କେମିତି ଆପଣଙ୍କ ଗାଁରେ ଜଣ୍ଡିସ ବ୍ୟାପୁଛି? ଆପଣମାନେ କିଭଳି ସଚେତନ ଅଛନ୍ତି ନା କଣ ସବୁ ପ୍ରଶାସନିକ ସହଯୋଗ ମିଳିଛି?
ଏବେ ତ 2-3 ଦିନ ହେବ ମାତ୍ର ଡାକ୍ତର ଟିମ୍ ଆସି ଦେଖୁଛନ୍ତି। ଆଉ ଯାହା ପାଣି ଚେକିଂ କରି ଇଏ କରିବେ, ଏସବୁ କ'ଣ କହିଲେ ଲୋକମାନେ ତା ପାଳନ କରିବେ ଆଉ।
ଝଡ଼ା ଫୁଙ୍କା କରିବାକୁ ଯାଉଛନ୍ତି
ହଁ, ସାଲେପୁର ଝଡ଼ା ଫୁଙ୍କା କରିବାକୁ ଯାଉଛନ୍ତି।
କାହିଁକି? ଡାକ୍ତରୀ ଟିମ୍ ତ ଆସୁଛନ୍ତି, ସଚେତନ କାହିଁକି କରାଉନାହାନ୍ତି ସେମାନେ?
ସଚେତନ କରିବେ କ'ଣ, ଏ ଲୋକ ଦେଖୁଛନ୍ତି, ତାଙ୍କର ପିଲା ଯେଉଁଠି ଭଲ ହେଉଛି ସେଠିକି ନେଇକି ଯାଉଛନ୍ତି। ଡକ୍ଟରଙ୍କ ରିପୋର୍ଟ ଯାହା ଆସୁଛି ଲୋକମାନେ ସେଥିରେ ସନ୍ତୋଷଜନକ।
ପାଣି ଅବସ୍ଥା କେମିତି?
ପାଣି ଅବସ୍ଥା ଭଲ ନାହିଁ ମୋଟାମୋଟିରେ।
ଭଲ ନାହିଁ?
ନାଇଁ।
କାହିଁ ଟ୍ୟୁବୱେଲ ବସିଛି ତ?
ଟ୍ୟୁବୱେଲ୍ ବସିଛି, ହେଲେ ଇଏ ଏରିଆ ଦୂଷିତ ରହୁଛି, କାଦୁଅ ପାଣି ପଙ୍କ ରହୁଛି। ଏଇ ଲୋକ 40 ଲୋକ।
କେତେ ଲୋକ ଆକ୍ରାନ୍ତ ହେଲେଣି ମଉସା? ଆଉ ଟିକେ ଆଗକୁ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ। ଏଠି ସାରା ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ଆପଣ ଦେଖିପାରୁଥିବେ ଏଠି ଯୋଉ ଦୂଷିତ ପରିବେଶ ବିଭିନ୍ନ ସ୍ଥାନରେ ଅଛି, ଗୋରୁ ଗାଈ ବନ୍ଧା ହେଇଛନ୍ତି, ଆଳିଆ ଆବର୍ଜନା, ଗୋବର ଏବଂ ଗାଁରେ ପରିବେଶ ଟିକେ ଦୂଷିତ ରହିଛି, ଯାହାଫଳରେ ଜଣ୍ଡିସ ବ୍ୟାପୁଛି, ପିଇବା ପାଣି ମଧ୍ୟ ସମସ୍ୟା ରହୁଛି।
ବିଲକୁଲ, ତେଣୁ ଏ ଲୋକଙ୍କର ସଚେତନତା ଉପରେ ଅନେକ କିଛି ନିର୍ଭର କରୁଛି। ମନୋଜ, ଯାହା ଆପଣ କହୁଛନ୍ତି, ଲୋକେ ଝଡ଼ାଫୁଙ୍କାକୁ ବି ଭରସା କରୁଛନ୍ତି। ସେମାନଙ୍କ କହିବା କଥା ଡାକ୍ତର ଠିକଣା ଭାବରେ ଚିକିତ୍ସା କରୁନାହାନ୍ତି। ତେଣୁ ଲୋକଙ୍କ ଭରସାକୁ ଫେରାଇବା ପାଇଁ ପଡ଼ିବ, ସେମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ। ବିଶୋଧନ କାର୍ଯ୍ୟ ଚାଲିଛି ଯାହା ଆପଣ କହୁଛନ୍ତି ସେ ଜାଗାରେ, କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଟିକେ ଅଭାବ ଆମେ ଦେଖୁଛନ୍ତି। ଯେଉଁ ଅବସ୍ଥାରେ ଆମେ ଦେଖୁଛନ୍ତି ଜଳ ଉତ୍ସ ଗୁଡ଼ିକ ରହିଛି, ସେସବୁ ଜାଗାରୁ ଯଦି ପାଣି ପିଉଛନ୍ତି, କୌଣସି ପ୍ରକାର କଣ୍ଟାମିନେସନ ଯଦି ହେଉଛି ତାହେଲେ ଏ ସ୍ଥିତି ଉପୁଜିବ। ଏ ଜଣ୍ଡିସ୍ ପାଇଁ ଯାହା କୁହାଯାଉଛି, ଯେଉଁ ଦଣ୍ଡାସାହି ଗାଁ ରହିଛି, ଜଣ୍ଡିସର ଆତଙ୍କ ରହିଛି। ପାଣି ଟେଷ୍ଟିଂ ପାଇଁ ନିଆଯାଇଛି, ଆପଣ ଦେଖିପାରୁଛନ୍ତି, ଏବଂ ତା ସହିତ ଲୋକଙ୍କୁ ବି ସଚେତନ କରାଯାଉଛି। ୫ ଦିନରେ 40ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଲୋକମାନେ ହସ୍ପିଟାଲ ବା ମେଡିକାଲ ଯିବା ପରିବର୍ତ୍ତେ ଝଡ଼ା ଫୁଙ୍କାକୁ ବେଶୀ ବିଶ୍ୱାସ କରୁଛନ୍ତି, ଯାହା ପ୍ରତିକ୍ରିୟା ଆଣୁଥିଲେ ମନୋଜ ଦାସ ମୋ ସହଯୋଗୀ।